ଅର୍ଦ୍ଧନିର୍ମିତ ଗୋଦାମ ଗୃହ, 9 ବର୍ଷ ହେଲା ସରୁନି କାମ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଚାଷୀ ଓ ଚାଷର ବିକାଶ ପାଇଁ ଗଠନ କରାଯାଇଛି ଲ୍ୟାମ୍ପସ୍। ଏଠାରେ ଚାଷୀଙ୍କ ଧାନ ଗଚ୍ଛିତ ରଖିବାକୁ ଗୋଦାମ ଘର ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିଲା। ଶେଷରେ 2014-15ରେ 1000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଦୁଇଟି ଗୋଦାମ ଘର ନିର୍ମାଣ ପାଇଁ ଅନୁମୋଦନ କରିଥିଲେ କେନ୍ଦ୍ର ସରକାର। ହେଲେ ଆଜିକୁ 9 ବର୍ଷ ହେଲାଣି ଏହାର ନିର୍ମାଣ କାମ ସରିବାର ନାଁ ନେଉନି। କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଦିଗରେ ପ୍ରଶାସନ ଦୃଷ୍ଟି ଦେଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଗ୍ରିଭାନ୍ସ ଦେଇକି ମଧ୍ୟ ସିଏ କିଛି ଆଜ୍ଞା କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ ସରକାରଙ୍କୁ ଜଣଉଛୁ। ଲୋକ ଆଜ୍ଞା ଶୀତ କାକରରେ ଧାନ ଧରିକି ଆସି ଖୋଲା ଜାଗାରେ ପଡ଼ିକି ରହୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ବର୍ଷା ହେଲେ ତ ଆଜ୍ଞା କହିଲେ ନ ସରେ ଆମ ଦୁଃଖ।
ଧାନ ରହିଯାଉଛି, ରାତି ଗୋଦା କିଛି ରହିଯାଉଛି, ଗାଡ଼ିର ଅସୁବିଧା ରହୁଛି। ତେଣୁ ଚାଷୀମାନେ ରାତି ରହିବା ପାଇଁ ଶୀତ କାକରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅନୁରୋଧ କରୁଛୁ କି ସରକାର ଯଦି ଦୃଷ୍ଟି ଆକର୍ଷଣ କରି ଏ ଦୁଇଟି ଗୋଦାମ ଗୃହକୁ ନବନିର୍ମିତ କରି ହେଲେ ଚାଷୀ ବହୁତ ଉପକୃତ ହୁଅନ୍ତେ।
ବର୍ଷ ବର୍ଷ ଧରି ଗୋଦାମ କାମ ସରୁନଥିବାରୁ ଚାଷୀ ଧାନ ବିହନ ଓ ସାର ମହଜୁଦ ରଖିପାରୁନି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଗୋଦାମ ଘର ସମ୍ପୂର୍ଣ୍ଣ କରିବାକୁ ସ୍ଥାନୀୟ କୃଷକ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ଆମର ଗୋଦାମ, ପୁରୁଣା ଗୋଦାମଟି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଏଜିବିରେ ଆମ ବୋର୍ଡ଼ ବୈଠକରେ ଆଲୋଚନା ହେଉଛି ଗୋଦାମ ଘରଟି କେମିତି କିପରି ସମ୍ପୂର୍ଣ୍ଣ ହେବ। ଆଉ ସରକାରକୁ ବାରମ୍ବାର ଆମେ ଜଣେଇଲୁଣି, ଯଦି କିଛି ଅନୁଦାନ ଆସି ଗୋଦାମ ଘରଟି ସମ୍ପୂର୍ଣ୍ଣ ହୋଇଯାଆନ୍ତା, ତାହେଲେ ଆମେ ସହିତ ଆମ ଏରିଆର ଚାଷୀ ସୁଫଳ ହୁଅନ୍ତେ।
ତୁରନ୍ତ ଗୋଦାମ ଘର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଚାଷୀ ଉପକୃତ ହୋଇପାରିବେ। ହରିଚନ୍ଦନପୁରରୁ ଶ୍ରୀନିବାସ ପାଇକରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।